ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଶାଢ଼ୀ ଆଉ ଫଲ୍ ଲଗେଇଯିବାର ଦେଖାଉଛି ଆପଣମାନଙ୍କୁ। ଏଇଟା ମୁଁ କେବଳ ଓଷା ଜେନୋମି ମେସିନ୍ରେ ଲଗେଇଛି, ଯେଉଁଥିରେ କି ମୁଁ ହେମିଂ ବି ମୁଁ ଓଷା ଜେନୋମି ମେସିନ୍ରେ କରିଛି। ମୁଁ ଏଇଟା ହାତରେ କରିନି। ଏଇଟା କେମିତି କରାଯିବ, ସେଇଟା ମୁଁ ଆଜି କରିକି ଦେଖେଇବି ଆପଣମାନଙ୍କୁ। ଆଉ ଆଗରୁ ମୁଁ ବ୍ଲାକ୍ ମେସିନ୍ରେ ଫଲ୍ ଲଗେଇବାଟା ବି ଆପଣମାନଙ୍କୁ ଦେଖେଇଥିଲି, ଯେଉଁଥିରେ ଆମେ ହାତରେ ହିଁ ଲଗାଉ ତାକୁ। ଆଉ ମେସିନ୍ରେ ଗୋଟେ ସାଇଡ଼୍ ଲଗେଇଲେ ହାତରେ ଲଗାଉ। ଏଇଟା କିନ୍ତୁ ଆମେ ଦୁଇଟା ଯାକ କାମ କେବଳ ମେସିନ୍ରେ କରିପାରିବା। ଦେଖନ୍ତୁ, ଏଇ ଫଲ୍ ଲଗାଇବାଟା କେମିତି ମେସିନ୍ ସାହାଯ୍ୟରେ କରାଯିବ, ସେଇଟା ମୁଁ ଆଜି ଦେଖେଇବି। ଦେଖନ୍ତୁ, ଏଇ ମେସିନ୍ ମୋର। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, 99% ଲୋକ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସେମାନଙ୍କୁ ରିକ୍ୱେଷ୍ଟ କରୁଛି ମୁଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମେସିନ୍ରେ କେମିତି ଫଲ୍ ଲଗାଯିବ ମୁଁ ଆପଣମାନଙ୍କୁ କରିକି ଦେଖିବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଫଲ୍ଟାକୁ ଧୋଇବାକୁ ପଡ଼ିବ। ଧୋଇ ସାରିଲା ପରେ ତାକୁ ଆଇରନ୍ ଦେବା। ଆମେ ଶୁଖେଇଲା ପରେ ଆଇରନ୍ ଦେଇଦେବା। ଆଇରନ୍ ଦେଇ ସାରିଲା ପରେ ଆମେ ତାକୁ ଶାଢ଼ୀରେ ଆଟାଚ୍ କରିବା। ଦେଖନ୍ତୁ, ମୁଁ ଏଇଠି ଆଇରନ୍ ଦେଉଛି ବର୍ତ୍ତମାନ। ଆଇରନ୍ ଦେବାର ଯେଉଁ ଆମର ସାଇଡ଼୍ ଥାଏ, ସାଇଡ଼୍ ପଟକୁ ଏମିତି ଫୋଲ୍ଡ କରିଦେଇକି ଆଇରନ୍ ଦେଇଦେବେ। ଦୁଇ ପଟ ଯାକ ଆମେ ଫୋଲ୍ଡ କରିକି ଆଇରନ୍ ଦେବା, କାହିଁକିନା ଆମେ ସିଲେଇ କଲାବେଳେ କି ଯେମିତି ଫୋଲ୍ଡ କରିବାକୁ ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମକୁ ଫୋଲ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଇରନ୍ ସରିଯାଇଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଶାଢ଼ୀ ନେଇଛି। ଶାଢ଼ୀରେ ବର୍ତ୍ତମାନ ଆମ ଶାଢ଼ୀର ଧଡ଼ି ପଟ ଯେଉଁଟା ଅଛି, ତଳ ପଟ, ସେଇଥିରେ ଆମେ ଲଗେଇବା। ଦେଖନ୍ତୁ, ଆମର ଏଇ ମେସିନ୍ ଆମେ ଲଗେଇବା। ଏଇଠି ଆମର ଦୁଇଟା ଫୁଟ୍ ଆମକୁ ଦରକାର, ଗୋଟେ ନର୍ମାଲ୍ ଫୁଟ୍ ଆଉ ଗୋଟେ ଆମର ଫଲ୍ ଲଗେଇବାର ଯେଉଁ ଗୋଟେ ଫୁଟ୍ ଆସେ, ସେଇ ଫୁଟ୍ଟା। ପ୍ରଥମେ ଆମେ ଏଇ ନର୍ମାଲ୍ ଫୁଟ୍ ଆମେ ଷ୍ଟିଚ୍ କରିବା ନର୍ମାଲ୍ ଫୁଟ୍ରେ। ବର୍ତ୍ତମାନ ନର୍ମାଲ୍ ଫୁଟ୍ ଆମେ ଆଟାଚ୍ କରିଦେବା, ବର୍ତ୍ତମାନ ସେଟ୍ କରିଦେବା। ସେଟ୍ କରିସାରିଲା ପରେ ଆମେ ସିଲେକ୍ଟର ଆମର ଏରେ ରଖିବା ଆଉ ଲେନ୍ଥ ଆମର ଆପଣମାନଙ୍କ ହିସାବରେ ରଖିପାରିବେ। ମୁଁ ଏଇଟା 4ରେ ରଖିଛି ଲେନ୍ଥ। ଦେଖନ୍ତୁ, ଏଠି ଆମର 6 ଇଞ୍ଚ ଛାଡ଼ି ସାରିଲା ପରେ ଆମର ଫଲ୍ ଲଗାଇବା। ଫଲ୍ ଲଗାଇବାର ପ୍ରୋସେସ୍ ମୁଁ ପୂର୍ବ ଭିଡ଼ିଓରେ ମୁଁ ଏଇଟା ଦେଖେଇ ଦେଇଥିଲି, ଯେଉଁଟା ତଳ ପଟଟା ଲଗା ହୁଏ କେମିତି। ସେମ୍ ପ୍ରୋସେସ୍ ଏଠି ଫଲୋ କରିବା। ଆମେ ତଳ ପଟଟା ଏମିତି ମେସିନ୍ ସାହାଯ୍ୟରେ ନର୍ମାଲ୍ ଫୁଟ୍ରେ ଆମେ ଷ୍ଟିଚ୍ କରିଦେବା। ପୁରା ଲାଷ୍ଟ ଯାଏଁକେ ଆମେ ସିଲେଇ କରି ନେଇଯିବା। ଆମର ଏଇଟା ସରିଯାଇଛି। ସେମିତି ସେମ୍ ପ୍ରୋସେସ୍ରେ ଆମେ ଏଇଟାକୁ ଜଷ୍ଟ କ୍ୱାର୍ଟର ଇଞ୍ଚ ଛାଡ଼ିଦେବା। ଛାଡ଼ି ଦେଇକି ଆମେ ସିଲେଇ କରିବା, ଯେଉଁଟାକି ଆମର ବଡ଼ ବଡ଼ ଟାଙ୍କାରେ ଆମର ଯିବ, ବଡ଼ ବଡ଼ ଷ୍ଟିଚ୍ ପଡ଼ିବ। ଏମିତି କପଡ଼ା ଆଉ ଫଲ୍କୁ ସାଇଜ୍ କରି ଧରିକି ଆମକୁ ବଡ଼ ବଡ଼ ଷ୍ଟିଚ୍ ପକାଇବା ପାଇଁ ପଡ଼ିବ। ସେଇଟା ଆମର ଖୋଲା ବି ହେବ। ଏଇ ପ୍ରୋସେସ୍ ପୁରା ସେମ୍ ପ୍ରୋସେସ୍ ଅଛି ଆମର ବ୍ଲାକ୍ ମେସିନ୍ରେ ଲଗେଇବାର ପ୍ରୋସେସ୍। ବାସ୍, ଜଷ୍ଟ ହେମିଂ କେମିତି କରାଯିବ ହାତରେ ସେଇଟା ହୁଏ। ବାସ୍, ଏଇଠି ଡିଫରେଣ୍ଟ ଅଛି ଯେ ଆମେ ଏଇଟା ହାତରେ ନ କରିକି ଡାଇରେକ୍ଟ ମେସିନ୍ ସାହାଯ୍ୟରେ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଷ୍ଟିଚ୍ ପକାଇ ଦେଇଛି। ପକାଇ ସାରିଲା ପରେ ଦେଖନ୍ତୁ କେମିତି ଏଇଟା ଆମର ଚେଞ୍ଜ କରାହେବ ଆମର ମେସିନ୍ରେ ଫୁଟ୍ଟା। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର ଫୁଟ୍ ରଖିଛି। ଏଇଟା ଆମର ଫଲ୍ ଲଗାଇବାର ଫୁଟ୍। ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ଆମେ ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ମୁଁ ଏଇଟା ସେଟ୍ କରିଦେଉଛି। ସେଟ୍ କରିସାରିଲା ପରେ ଏଇଟା କେମିତି କରାଯିବ ସେଇଟା ମୁଁ ଦେଖାଉଛି। ବର୍ତ୍ତମାନ ଆମକୁ ସିଲେକ୍ଟର ଚେଞ୍ଜ କରିବାକୁ ପଡ଼ିବ। ସିଲେକ୍ଟର ଆମକୁ ଇ ଆଉ ଏଫ୍ ଭିତରେ ଆମେ ରଖିପାରିବା। ଆମର ଇ ଆଉ ଏଫ୍ ଯେଉଁଟେ ହେଲେ ସିଲେକ୍ଟ କଲେ ଚଳିବ। ମୁଁ ବର୍ତ୍ତମାନ ଏଫ୍ରେ ସିଲେକ୍ଟ କରୁଛି। ଆଉ ଏଫ୍ର ଷ୍ଟିଚ୍ଟା କେମିତି ପଡ଼ିବ ଦେଖନ୍ତୁ ଏଠି। ଆଉ ସେ ଲେନ୍ଥରେ ଆମର ମୁଁ ସେଇ 4 ହିଁ ରଖୁଛି। ବର୍ତ୍ତମାନ ଏଇଆକୁ ଆମେ ଫୋଲ୍ଡ କରିଦେବା। ଫୋଲ୍ଡ କରାଇକି ଆର ପଟକୁ ଏମିତି ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ଆମେ ଆକୁ ଫୁଟ୍ ତଳେ ରଖିବା ଏଠି ସିଲେଇ କରିବା ପାଇଁ। ଦେଖନ୍ତୁ, ଏଇଟା ଆମର ଯେଉଁଟା କ୍ୱାର୍ଟର ଇଞ୍ଚରେ ସିଲେଇ କରିଥିଲେ, ଏମିତି ଭାଙ୍ଗିକି ରଖିବାକୁ। ଦେଖନ୍ତୁ, ଏଇ କରେ କରେ ହିଁ ରଖିବା। ଏ ଯେଉଁ ହ୍ୱାଇଟ୍ କଲର୍ଟା ଦେଖାଯାଉଛି ଫୁଟ୍ର, ସେଇଟା ହିଁ ସେ କପଡ଼ା ଉପରେ ହିଁ ସେଇଟା ଆମର ଚାପି ହେଇକି ରହିବ।
ଦେଖନ୍ତୁ, ଏଇଟା ଚାପିକି ରହିଲେ ହିଁ ଭଲ ଆମର ଷ୍ଟିଚ୍ ପଡ଼ିବ, ପୁରା ଟିକେ ଟିକେ ଷ୍ଟିଚ୍ ପଡ଼ିବ, ଯେଉଁଟା ହେମିଂ ଷ୍ଟିଚ୍। ଦେଖନ୍ତୁ, ମୁଁ ଏଇଟା ଆରାମସେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି କେମିତି ଷ୍ଟିଚ୍ ପଡ଼ୁଛି। ଏଠି ମୁଁ ଏଠି ଦେଖାଉଛି। ଦେଖନ୍ତୁ, ଏମିତି ହିଁ ଷ୍ଟିଚ୍ ପଡ଼ିବ। ଯେଉଁମାନଙ୍କ ପାଖରେ ହ୍ୱାଇଟ୍ ମେସିନ୍ ଥିବ, ସେମାନେ ଟ୍ରାଏ କରିବେ। ଟ୍ରାଏ କଲା ପରେ ଦେଖିବେ ଯେ ଏଇଟା କେମିତି କରାଯାଉଛି ଆଉ ବଢ଼ିଆ ସେ ହେଇଯିବ। ଏଇଟା ମୁଁ ଯେଉଁଟା ହାତରେ କରିବା ପାଇଁ କଷ୍ଟ ହୁଏ ହେମିଂ, ଏଇଟା ମେସିନ୍ ସାହାଯ୍ୟରେ ହେଇଯାଉଛି। ସେଥିପାଇଁ ଆମର ଟାଇମ୍ ବି ବଞ୍ଚିଯିବ ଆଉ ଷ୍ଟିଚ୍ ବି ହେଇଯିବ। ଦେଖନ୍ତୁ, ମୁଁ ଏଠି ପୁରା କରିଦେଉଛି। ଦେଖନ୍ତୁ, ମୁଁ ଏଠି ଷ୍ଟିଚ୍ କରିଦେଇଛି। ଏଠି ଆପଣମାନଙ୍କୁ ଦେଖିବେ ଏଇଟା କେମିତି ଦେଖାଯାଉଛି। ଦେଖନ୍ତୁ, ଏଠି ପୁରା ଟିକେ ଟିକେ ଷ୍ଟିଚ୍ ଦେଖାଯାଉଛି। ଆପଣମାନେ ଭଲସେ ଦେଖନ୍ତୁ, ଏଠି ପୁରା ଟିକେ ଟିକେ ଷ୍ଟିଚ୍ ଦେଖାଯାଉଛି, ଜଣା ବି ପଡ଼ୁନି ଏଇଟା ମେସିନରେ ହେଇଛି ବୋଲିକି। ଦେଖନ୍ତୁ, ଆଉ ଏଇଠି ଯେଉଁ ସିଲେଇଟା ଆମର ପଡ଼ିଛି, ସେଇଟାକୁ ଆମେ ଓପନ୍ କରିଦେବା, ମାନେ ଖୋଲିଦେବା ସେଇଟାକୁ। ଦେଖନ୍ତୁ, ଏଇଠି ଆମର ଫଲ୍ ଲଗାଟା ଆମର କମ୍ପ୍ଲିଟ୍ ହେଇଯାଇଛି। ବହୁତ କମ୍ ସମୟରେ ଆମେ ମେସିନ୍ ସାହାଯ୍ୟରେ କରିଥିଲେ। ଆଉ ପୂର୍ବ ଭିଡ଼ିଓକୁ ଯେଉଁମାନେ ଦେଖିଛନ୍ତି, ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେଉଛି। ସେମିତି ଏଇ ଭିଡ଼ିଓକୁ ବି ଆପଣମାନେ ଦେଖନ୍ତୁ ପୁରା ଫାଷ୍ଟରୁ ଶେଷ ଯାଏଁକେ ଆଉ ସେତିକି ସପୋର୍ଟ ବି ଦିଅନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ନେଇକି ଆସିବି। Thank you.